ବିଜେବି କଲେଜ ହଷ୍ଟେଲରେ ଛାତ୍ର ଅଶାନ୍ତି। ଦୁଇ ହଷ୍ଟେଲ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଢେଲା ପଥର ଓ ବୋତଲ ମାଡ଼ରେ 25 ଛାତ୍ର ଆହତ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଫେୟାରୱେଲ୍ ପାର୍ଟିରେ ସଙ୍ଗୀତ ବନ୍ଦକୁ ନେଇ ହୋଇଥିଲା ଗଣ୍ଡଗୋଳ। ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ପୋଲିସର ଏନକାଉଣ୍ଟର। ସମ୍ବଲପୁର ରେଢ଼ାଖୋଲ ଦୁମଚାଲି ଜଙ୍ଗଲରେ ଫାୟାରିଂ। ଟିମାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଧରାପଡ଼ିଲେ ଅନ୍ୟ ତିନି ସହଯୋଗୀ। ଟିମା ନାଁରେ ରହିଛି 40ରୁ ଅଧିକ ମାମଲା। ବିଧାନସଭା ବଜେଟ୍ ଅଧିବେଶନ ଆଜି ବି ସରଗରମ ହୋଇପାରେ ଗୃହ। ଏସ୍ସିବି ଅଗ୍ନିକାଣ୍ଡ ଓ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଅଭିଯୋଗ ନେଇ ହୋହାଲ୍ଲା କରିପାରନ୍ତି ବିରୋଧୀ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଗଞ୍ଜାମ ଆସିକା ଅଞ୍ଚଳରେ କଙ୍ଗାରୁ କୋର୍ଟ। ବିଦ୍ୟୁତ୍ ଖୁଣ୍ଟରେ ଚାରି ଜଣଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଖବର ପାଇ ଉଦ୍ଧାର କଲା କୋଟିନାଡ଼ା ଥାନା ପୋଲିସ। ତନାଘନା କରୁଛି ପୋଲିସ। ଗଜପତି ଚନ୍ଦ୍ରଗିରି ଅଞ୍ଚଳରେ ବୁଲୁଛି ବାଘ। ବଳଦ ମାରି ଖାଇବା ପରେ ଆତଙ୍କିତ ଲୋକେ ରାତ୍ରି ଉଜାଗର ରହି ଦେଉଛନ୍ତି ପହରା। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ। 19 ଦିନରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ସେଣ୍ଟ୍ରାଲ ତେଲ ଅଭିଭରେ ମିଜାଇଲ ସହ ଡ୍ରୋନ୍ ମାଡ଼। ନାଟୋ ରାଷ୍ଟ୍ରର ସହମତି ମାଗିବାକୁ ନେଇ ବିବାଦ ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟା। କହିଲେ କାହାର ନାହିଁ ଆବଶ୍ୟକତା। ଟ୍ରମ୍ପଙ୍କ ନୀତିକୁ ନେଇ ଆମେରିକା ଆତଙ୍କବାଦୀ ବିରୋଧୀ ସଂଗଠନ ମୁଖ୍ୟଙ୍କ ଇସ୍ତଫା। ପାଗର ବଦଳିଗଲା ମିଜାଜ, କମିଲା ଖରା ତାଉ। 5 ଦିନ ଯାଏଁ ରାଜ୍ୟରେ ଝଡ଼ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ଆକଳନ। ଆଜି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20ରୁ ଝଡ଼ବର୍ଷାର ରହିବ ଅଧିକ ପ୍ରଭାବ।